ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପାକିସ୍ତାନ ତାର ନିଜ କୋଭିଡ ଟିକା ଲଞ୍ଚ କରିଛି, ଯାହାର ନାମ ହେଉଛି ପାକ୍ ୱାକ୍। ଏନେଇ ବୁଧବାର ଦିନ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ଚୀନ ଟିକାରେ ଏପର୍ଯ୍ୟନ୍ତ କାମ ଚଳାଉଥିବା ପାକିସ୍ତାନ ପାଇଁ ଏହା ଏକ ବଡ଼ ଉପଲବ୍ଧି। କିନ୍ତୁ ପାକିସ୍ତାନୀ ଟିକାକୁ ଖୋଦ୍ ତାରି ନାଗରିକମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଟିକାକୁ ପାକିସ୍ତାନୀ ନାଗରିକମାନେ ସନ୍ଦେହ କରିବାର କାରଣ ହେଉଛି ଯେ ଟିକା କେମିତି ତିଆରି ହୋଇଛି, ଏହାର ଟ୍ରାଏଲ କେତେ ଜଣଙ୍କ ଉପରେ ହୋଇଥିଲା କିମ୍ବା ଟ୍ରାଏଲ ସମୟରେ କ'ଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଆସିଥିଲା, ସେ ସମ୍ବନ୍ଧରେ କୌଣସି ତଥ୍ୟ ଦିଆଯାଇ ନାହିଁ। ଏହା ସହିତ ଟିକା କେତେ ପ୍ରଭାବଶାଳୀ ସେ କଥା ମଧ୍ୟ ପାକ୍ ସରକାରଙ୍କ ପକ୍ଷରୁ କୁହାଯାଇ ନାହିଁ। ଏମିତି ବି କୁହାଯାଉଛି ଯେ ଟିକା ଚୀନର ଓ ଖୋଳ ପାକିସ୍ତାନର। ଆଗରୁ ପାକିସ୍ତାନ ଚୀନଠାରୁ ମିସାଇଲ ଆଣି ଘୋରି ଗଜନୀ ନାଁ ଦେଇ ଉତ୍କ୍ଷେପଣ କରୁଥିଲା, ଫୁଟାଣି ମାରୁଥିଲା ଯେ ଆମେ ତିଆରି କରିଛୁ ମିସାଇଲ। କରୋନା ଟିକା ବି ସେହିଭଳି ପାକିସ୍ତାନଠାରୁ ଉଧାରରେ ଆସିଥିବା ତରକାରୀ ବୋଲି କୁହାଯାଉଛି। ପାକିସ୍ତାନର National Command and Operation Centre ପ୍ରମୁଖ ଅସଦ ଉମର ଭ୍ୟାକ୍ସିନ୍ ଲଞ୍ଚିଂ ବାବଦରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ମଧ୍ୟ ଖୁବ୍ ଶୀଘ୍ର କରୋନା ବିରୋଧରେ ଏକ ମହତ୍ତ୍ୱପୂର୍ଣ୍ଣ ଔଷଧ ତିଆରି କରିବାରେ ସକ୍ଷମ ହେବାକୁ ଯାଉଛି। ସେ କହିଛନ୍ତି ଯେ ପାକିସ୍ତାନରେ ତିଆରି ହୋଇଥିବା ଏହି ଟିକା କଠୋର ପରୀକ୍ଷଣ, ଗୁଣବତ୍ତା ଯାଞ୍ଚ ବ୍ୟବସ୍ଥା ଦେଇ ଗତି କରିଛି। ତେବେ କ୍ଲିନିକାଲ ଟ୍ରାଏଲରେ କେତେ ଜଣ ଭାଗ ନେଇଥିଲେ, ଏହି ଭ୍ୟାକ୍ସିନର ପ୍ରଭାବ କ'ଣ ଓ ଏହା କେତେ ପ୍ରଭାବଶାଳୀ, ସେ ବାବଦରେ କିଛି ମଧ୍ୟ ସୂଚନା ଦେଇନାହାନ୍ତି ଉମର। ତେବେ ଉମର କହିଛନ୍ତି ଯେ ଜୁଲାଇ ଶେଷରେ ପଡୁଥିବା ବକରି ଇଦ୍ ବେଳକୁ ଯେମିତି ଲକଡାଉନ ନ ହୁଏ, ସେଥିପାଇଁ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ସୂଚନାଯୋଗ୍ୟ ଯେ 22 କୋଟି ଲୋକସଂଖ୍ୟା ବିଶିଷ୍ଟ ପାକିସ୍ତାନର 70 ଲକ୍ଷ ଲୋକଙ୍କର ଏପର୍ଯ୍ୟନ୍ତ ଟିକାକରଣ ହୋଇପାରିଛି। ଚୀନ ଓ ଗରିବ ରାଷ୍ଟ୍ରଙ୍କ ପାଇଁ ମାଗଣା ଟିକା କାର୍ଯ୍ୟକ୍ରମରେ ପାକିସ୍ତାନକୁ ଏହି ଟିକା ମିଳିଥିଲା। ଏବେ ପାକିସ୍ତାନ ନିଜ ଟିକା ତିଆରି କରିଥିବା ଦାବି କରିଥିବା ବେଳେ କିନ୍ତୁ ତାର ନିଜ ନାଗରିକମାନେ ଟିକା ନେଇ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଟିକାର ପରୀକ୍ଷାକୁ ନେଇ ବିସ୍ତୃତ ବିବରଣୀର ଅଭାବ ଏହାର କାରଣ। ଏମିତିରେ ପାକିସ୍ତାନରେ ଚୀନ ଟିକାକୁ ମଧ୍ୟ ଲୋକେ ବିଶ୍ୱାସ କରୁନାହାନ୍ତି। ଭାରତ ନିଜ ଟିକା ଲଞ୍ଚ କରିବା ପରେ ଭାରତରୁ ଟିକା ଆମଦାନୀ ପାଇଁ ସେଠାରେ ସରକାର ଉପରେ ଚାପ ପଡ଼ିଥିଲା। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।